ନା ନ ଜଳ ନଥିବ କିନ୍ତୁ କୂଳ ଉଡ଼ାଇବ। ଛାଡ଼ି ଆସ ଆଜ୍ଞା। ଚିତ୍ରସେନ ବିଚାର କଲା ଆଜ୍ଞା, ରମ୍ଭାର ନୃତ୍ୟ ଦେଖି ସେ ଏତେ ପାଗଳ ହେଇଯାଇଛି। ଆତ୍ମବିସ୍ମୃତି ଲାଭ କଲା ଆପଣମାନଙ୍କର। କହିଲା, ବା ରମ୍ଭା ବା, ନା ଆଜି ରମ୍ଭାପୁରକୁ ଯିବି। ହେଲା, ଆଜି ରମ୍ଭାପୁରକୁ ଯିବି, ତା ସାଥିରେ ବାପା ବାର୍ତ୍ତାଳାପ କରିବି, ପ୍ରେମାଳାପ କରିବି, ଫେରିବି। ବିଚାର ବାପାମାନେ ଟିକେ ବିଚାର କରନ୍ତୁ, ଆଜି କଣ ସୁଧର୍ମା ସଭାରେ ରମ୍ଭାର ନୃତ୍ୟ ଚିତ୍ରସେନ ନୂଆ ଦେଖିଛି କି? ତା ମା ଅନେକ ଥର ଦେଖିବଣି। ତାହେଲେ ତା ନୃତ୍ୟ ଦେଖି ତା ମନଟା କାହିଁକି ଏମିତି ହେଲା?
କାହିଁକି ହେଲା?
କାହିଁକି ହେଲା ଏମିତି ବାପା? କାରଣଟା କଣ ନା, ଯେତେବେଳେ ବାପା ଖରାପ ସମୟ ଆସେ ନା, ସେତେବେଳେ ସବୁ ବୁଦ୍ଧି ଆଉ ବିବେକ ଗୁଡାକ ସବୁ ବିପଥଗାମୀ ହେଇଯାଏ। ଏମିତି ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ଧର୍ମପୁରଙ୍ଗୀନ ପୂର୍ବ ବାପା ମାନେ ରାମ ଭଗବାନ ଜାଣିଛନ୍ତି ଏ ମହିଳା ମନର, ତଥାପି ପୁରୁଷ ରଘୁନନ୍ଦନ ରାମ ଭଗବାନ ଆଜ୍ଞା ଗମନ କଲେ। ହେଲା ଆପଣମାନଙ୍କର ମୃଗ ପଛରେ ସାତ କାଣ୍ଡ ରାମାୟଣ ଲେଖା ହେଲା ଆଜ୍ଞା। କାହିଁକି ରାମ ଯାଇନଥିଲେ? ରାମ ପରା ଅନ୍ତର୍ଯାମୀ ନାରାୟଣ, ଅନ୍ତର କଥା ସେ ବୁଝିପାରନ୍ତି। ତାହେଲେ କେମିତି ବୁଝିପାରିଲେ ନା, ଯେତେବେଳେ ଖରାପ ସମୟ ଆସେ ବୁଦ୍ଧି ଗୁଡାକ ସବୁ ବିପରୀତ ହୁଏ। ସେ ସମୟ କାଳ ସମୟକୁ ଦୁନିଆରେ ଦେବତା ହଉ କି ମାନବ ହଉ, ମୃତ୍ୟୁ ହଉ, ସ୍ୱର୍ଗ ହଉ, ପାତାଳ ହଉ, ତିନି ପୁର ତାକୁ ଭୋଗିବାକୁ ପଡିବ। ଯଦି ଦେବତା ମାନେ ନ ମାନିବେ, ସଂସାରରେ କେହି ମାନିବେନି ରେ। ତେଣୁ ଚିତ୍ରସେନ ମନ ଭିତରେ ସ୍ଥିର କଲା, ମୁଁ ଆଜି ରମ୍ଭାପୁରକୁ ଯିବି। ତେଣୁ ଚିତ୍ରସେନ ରମ୍ଭାପୁରକୁ ଆଜି ଗମନ କଲା। ଇଏ ରମ୍ଭାପୁରେ ଚିତ୍ରସେନ ଏ ଆନନ୍ଦେ ପ୍ରବେଶ ହେଲା। ଦେଖି ଦେଖି ଚିତ୍ରସେନ ଆତ୍ମବିଭୋରିତ ହେଲା। ଏମା ଚିତ୍ରସେନ ରମ୍ଭାପୁରେ ଯାଇ ପହଞ୍ଚିଲା। ଦେଖୁଛି ରମ୍ଭାର ଦ୍ୱାରଟା ଆଉଟା ହେଇକି ବନ୍ଦ ଅଛି, ବନ୍ଦ ଅଛି ଦ୍ୱାରଟା। ବିଚାର କଲା ଚିତ୍ରସେନ, କବାଟ ତ ବନ୍ଦ ଅଛି, ବାପା ଡାକିବି ନା ଡାକିବିନି? ଆସିଥିଲା କବାଟା ବନ୍ଦ ଅଛି, ଦ୍ୱାରଟା ବନ୍ଦ ଅଛି, ତାହେଲେ ତା ଭିତରେ ସେ ଶୋଇଛି ନା, ସେଟା ନିଶ୍ଚିତ ଥିବ। ହଁ ଆଜ୍ଞା, ଚିତ୍ରସେନ ଡାକିଲା, ରମ୍ଭା, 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 ଆରେ ରମ୍ଭା, ଦ୍ୱାର ଖୋଲ ରମ୍ଭା, କଣ ଶୁଭୁ ନାହିଁ? ରମ୍ଭା, ଚିତ୍ରସେନ ଡାକୁଛି, ରମ୍ଭା, ଆରେ ଦ୍ୱାର ଖୋଲ। ଟିକେ ଶୁଣୁ,
କେହି ଶୁଣୁନାହାନ୍ତି।
ଯାଉଛି, ଆଜି ଚାଲିଯିବି, କାଲି ଆସିବି।
କଥା ହେଇଯିବ।
ନା ନା, ଆଜିର ମନୋଭାବରେ ଅଛି ବାପା, କାଲି ଥରେ କାମ ଯାଉଛି, କବାଟକୁ ଜୋରେ ଘଷି ବସିଯିବି। ହଁ ବାପା, ତେଣୁ ଆପଣମାନଙ୍କ ଚିତ୍ରସେନ କଣ କଲା, ଏ ଦ୍ୱାରଟା ବନ୍ଦ ଥିଲା, ଜୋରେ ଘଷେଇ ବସି, ଆରେ କବାଟ ତ ଖୋଲା ଥିଲା, ମୁଁ ଘଣ୍ଟେ ହେଲା ଏଠି ଡାକୁଛି। ବାପା ଦେଖିଯିବା। ଅପୂର୍ବ ପରିବେଶ, ସୌନ୍ଦର୍ଯ୍ୟ ପରିପାଟିର ପରିପୂର୍ଣ୍ଣ ଗନ୍ଧାଧର ସ୍ୱରୂପା ଶୋଇଛି ମୋ ମା ରମ୍ଭା ଗଜରନ୍ତ ପଲଙ୍କ ଉପରେ। ବା କେମିତିଆ ଦେଖାଯାଉଛି। ଲେଖିଲା କବି, ଲାବଣ୍ୟବତୀ ଶୋଇଛି ଆଜ୍ଞା, ଚନ୍ଦ୍ରଭାନୁ ଝରକା ଫାଙ୍କରେ ଦେଖୁଛି। ହଁ, ନାୟକ ନାୟିକା ମୁଁ ଚିନ୍ତା ଚକ୍ଷୁରାଗ କରୁଣାକାୟା ଚକ୍ଷୁରାଗ ଭନ୍ନ ଲେଖେ ଲାବଣ୍ୟବତୀ ଛନ୍ଦ। ଶୋଇଛି ଆଜ୍ଞା ରମ୍ଭା, ଦେଖୁଛି ଚିତ୍ରସେନ। ସେଦିନ ଶୋଇଥିଲା କିଏ? ଲାବଣ୍ୟବତୀ ଦେଖୁଥିଲେ ଚନ୍ଦ୍ରଭାନୁ। ତାହେଲେ କେମିତି ଆଜ୍ଞା? ଏଟା ଗୋଟିଏ ଚକ୍ଷୁ ଆସିବ।